Welcome back to my new vlogs. ତ ଆପଣମାନେ ବହୁତ ଭଲ ଅଛି, ତ ମୁଁ ଭଲ ଅଛି। ତ ଆପଣମାନେ ଦେଖିଥିଲେ, ମୁଁ ନେକ୍ସଟ ପାର୍ଟରେ ଦେଖେଇଥିଲି ଯେ ଆମର ମାନେ କିଛି ଶୁଆ ଯେଉଁ ଆସିଥିଲା, ପାରା ବିକା ହେଇକି ଯେଉଁ ଶୁଆ ଆସିଥିଲା, ତ ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ ହେଇଯାଇଥିଲା। ଆପଣମାନେ ଦେଖି ମାନେ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ମାନେ ଦେଖିଥିବେ, ହଁ ଦେଖିଦେଇଥିବେ। ତ ପୁଣି ଥରେ ମୁଁ ଷ୍ଟାର୍ଟ କରିଛି, ପୁଣି ଥରେ ତାଙ୍କ ସହ ପୁଣି ଥରେ ମସ୍ତି ହେବ, ତ ମଜାମସ୍ତି ହେବ। ତ ସେଇଥିପାଇଁ ପୁଣି ଥରେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତାଙ୍କ ସହ ଟିକେ କ'ଣ ମସ୍ତି ମସ୍ତି ହେଉଛି ଦେଖିବା। ଚାଲ ଗାଇସ୍, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍। ଚାଲ ଗାଇସ୍, ଷ୍ଟାର୍ଟ କରିବା। ଗୋଟେ ପିଲାକୁ ଜଗିକି ବସିଛୁ, ଜଗିକି ବସିଛୁ। ହଁ ଗାଇସ୍, ମୋର ଇଏ ଦେଖୁଥିଲା କ'ଣ ଛଡ଼େଇକି ଆଣିଦେଲି ଭଳିଆ ଦେଖୁନାହାନ୍ତି କେମିତି ଭାବୁଛି। ହଉ ତୁ ହଉ। ଫାଇନାଲି ଗାଇସ୍, ଦେଖିଦିଅନ୍ତୁ ଆମ ପକ୍ଷୀ। ଗାଇସ୍, ଦେଖନ୍ତୁ କେତେ ସାରା ବୁଣିଛନ୍ତି ତଳେ। ଆଉ ଏଇଠି ନା ଦେଖନ୍ତୁ, ଏଠି ନା ଦେଖନ୍ତୁ, ତିନି ଜଣ ଯାକ ଅଛନ୍ତି। ଖରା ସେଇଠି ନା, ମାନେ ସେଇଠି ନା ସୂର୍ଯ୍ୟ ଅଛନ୍ତି, ସେଥିପାଇଁ ଏଠି ନା ଅଛନ୍ତି ଏମାନେ ବି। ଦେଖନ୍ତୁ ଗାଇସ୍, ଜଣେ ହଗିଦେଲା ଦେଇ, ସରି ଗାଇସ୍। ଏଇନା ଦେଖନ୍ତୁ, ସେଇଠି ଗୋଟେ ଉପରେ ସେମାନେ ଉପରେ ଲାଖିବା ମାନଙ୍କର ବେଶୀ ପ୍ରିୟ। ଚାଲ ଗାଇସ୍, ତଳକୁ ଯିବା, ଦେଖିବା ତଳେ କ'ଣ କ'ଣ ସବୁ। ଜଗିତା, ହଁ ହଉ। ତ ଗାଇସ୍, ସେଇଠି ଯାଇ ତା ନିତ୍ୟକର୍ମ ଶେଷ କରିବାକୁ, ତ ତା ନିତ୍ୟକର୍ମ ଶେଷ କରି। ଆଉ ଏଇଠି ନା ଦେଖନ୍ତୁ, ମାନେ ଗଛରେ ଫୁଲ ଅଙ୍ଗା ଫୁଟିଗଲାଣି। ଏଇଠି ନା ଗୋଟେ ହେଇଛି, ଏଇଠି ନା ଗୋଟେ ହେଇଛି, ଏଇଠି ଦେଖନ୍ତୁ ହେଇଛି ଗୋଟେ ଏଇଠି। ହଁ ଗାଇସ୍, ଏଇଟା ହେଇଛି। ଆଉ ଗାଇସ୍, ଏଇଠି ଚେକ୍ କର, ଏଇ ଫୁଲ ନାଁ କ'ଣ ଗାଇସ୍ କେଜାଣି? ଗାଇସ୍, କ'ଣ ଏଇଠି ସୂର୍ଯ୍ୟମୁଖୀ ନା ଗାଇସ୍, ସୂର୍ଯ୍ୟମୁଖୀ ହେଇନଥିବ। କ'ଣ ଏ ଗଛ ଏଇଠି ନା ଏଇଟା ଗୋଟେ କି ଗଛ ଗାଇସ୍? ମୋର ଅଧେ ଗଛ ନା ମନେ ହିଁ ନାହିଁ। ଏଇଟା ହେଉଛି ବେଲ ଗଛ, ଦେଖନ୍ତୁ ଗାଇସ୍, ବେଲ ହେଇଛି। ଆଉ ଏଇଟା ଗୋଟେ କି ଗଛ? ଏଇଟା କି ଗଛ ଗୋଟେ ଅଛି ଏଇଟା। ଆଉ ଏଇଟା ଗୋଟେ କି ଗୋଟେ ଫୁଲ ଗଛ। ଆଉ ଏଇଟା ବୋଧେ ଆମର ଯେଉଁ କନିଆରୀ ଗଛ ଯେଉଁ ସେଇଟା, ଏଇଟା ସେଇ ଗଛ। ଆଉ ଏଇଟା ହେଉଛି ଆମର ଘିଁ କୁଆରୀ ଗଛ। ଆଉ ଗୋଟେ ମୁଁ ଅଧେ ଅଧେ ଗଛ ନାଁ ବି ଜାଣିନି, କାହିଁକିନା କ'ଣ ମୂଲ୍ୟ ମୁଁ ଜାଣିନି, କିନ୍ତୁ ଗଛ ନାଁ କିନ୍ତୁ ମୁଁ ଅଧେ ଅଧେ ଜାଣିନି ଟୋଟାଲି। ଏଇ ଯେଉଁଦିନ ଯେଉଁ ଗଛ ଜାଣିଛି, ସେଟା ଆପଣ ସବୁ ମାନେ ଆପଣଙ୍କ ସବୁ ସେୟାର କରିଦେଉଛି। ଆଉ ଏଇନା ଦେଖନ୍ତୁ କନିଆରୀ ଗଛ, ଏଇନା ଗୋଟେ ହେଇଛି ଗେଣ୍ଡୁ ଗଛ। ଗାଇସ୍, ମୁଁ ଏଇନା କ'ଣ ଗୋଟେ କ'ଣ କହିଲି ଗାଇସ୍? ଏଇଟା କି ଗଛ ଆମର ଗୋଟେ କୁହନ୍ତି ଏଇନେ? ହଁ, ଏଇଟା ଘି କୁଆରୀ ଗଛକୁ ମୁଁ ଏଇନା ସାଙ୍ଗେ ସାଙ୍ଗେ କହିଲି କନିଆରୀ ଗଛ, ଆପଣ ରାଗିବେନି ଗାଇସ୍। ଆଉ ଏଇଠି ନେଇଛି ଆମର ଗେଣ୍ଡୁ। ଆଉ ଏ କେତେଥର ଦେଖୁଛି ଏଇଟାକୁ। ଏଇଠି ନା ଆମର ହେଇଛି ରୋଜ୍, ରୋଜ୍ରେ କଣ୍ଟା ବି ଅଛି। ଦେଖି
ଏଇଟା ହଉଛି ମୋର।
ତୋର ଏଇ ଗଛଟା ଗାଇସ୍ କ'ଣ ଏ ୟାର ଗୋଟେ ଇଏ ମରିଗଲା, ଏ ମରିଯାଇଛି ବୋଧେ।
ଏଇଟା ଗୋଲାପ
ବଡ଼ ହବ ନା। ଆଉ ଗାଇସ୍, ଏଇଟା ଗୋଟେ କି ଗଛ ମୁଁ ଜାଣିନି। ଆଉ ଗଛ ଭାଇ, ତମେ ଠିକ୍ ରହ ଟିକେ। ଏଇଠି ନା ଦେଖନ୍ତୁ ଗାଇସ୍, ଗଛ ଭାଇ, ତମେ ଠିକ୍ ଠାକ୍ ଅଛ ତ? ହଉ ଥାଉ। ହଁ ଗାଇସ୍, ଏଇ ତଳେ ବି ଦେଖନ୍ତୁ ଗାଇସ୍, ଚାରିଆଡ଼େ ହେଇଛି, ବଟ୍ ଦିଶୁନି ଆପଣଙ୍କୁ, କିନ୍ତୁ ଦେଖନ୍ତୁ ଗାଇସ୍, ଏଇଟା ଗୋଟେ ହେଇଛି ବଡ଼ଟେ, ଏଇଟା ହେଉଛି ଗୋଟେ ଛୋଟ ଟିକେ ଟିକେ ହେଇଛି। ଆଉ ଏଇଟା ହେଉଛି ଆମର ଘିଁକୁଆରୀ ଗଛ। ପୁଣି ଥରେ ଦେଖେଇଲି, ସେଇଠି ଦେଖେଇଲି, ପୁଣି ଥରେ ଏଇଠି ନେଇ। ଗାଇସ୍, ଏଇଟା ଗୋଟେ କି ଗୋଟେ ଗଛ ମୁଁ ଜାଣିନି ଗାଇସ୍, କିଏ ଜାଣିଗଲି? ଏଇଟା ହେଉଛି ପିଜୁଳି ଗଛ। ହଁ ଗାଇସ୍, ଏଇଟା ପିଜୁଳି ଗଛ। ଏଇଟା ହେଉଛି ଗୋଟେ ଗେଣ୍ଡୁ ଗଛ। ଏଇଟା ହେଉଛି ଗୋଟେ କେଉଁ ଗୋଟେ ଗଛ ଗାଇସ୍। ମୁଁ ଗଛ ପିଲାଦିନ ଦେଖିଛି, ଗୋଟେ ଗଛର ନାଁ ଜାଣିନି। ଜାଣିଥିଲି ବଟ୍ ଜାଣିନି। ଏଇଟା ଗୋଟେ କି ଗଛ ଯାଇକି ଏହାର ହାଲତ ପୁରା ଖରାପ, ମାନେ ମରି ଫରି ଯାଇଛି ନା କ'ଣ? ନାଇଁ, ଗୋଟେ ଗଛ ମରିଯାଇଛି। ହଁ, ତୁ ଗୋଟେ ଗଛ କ'ଣ ହେଲା?
ମୁଁ ତୋତେ ଗଛ ଭଳିଆ ଦେଖାଯାଉଛି?
ହଁ, ସେଇଥିପାଇଁ ତ କହିଲି।
ବଢ଼ିଆ ସ୍ମେଲ୍ ହଉଛି ନା?
ସ୍ମେଲ୍ ହେଉଛି। ଏ ଗଛ ନାଁ କ'ଣ?
ସୂର୍ଯ୍ୟମୁଖୀ ବା।
ସୂର୍ଯ୍ୟମୁଖୀ ହେଇଥିବ ଗାଇସ୍, ମୁଁ ଜାଣିନି ଗଛ ନାଁ କ'ଣ। ସତ କଥା ଗାଇସ୍, ମୁଁ ଏଇ ଗଛ ନାଁ କ'ଣ ସିରିୟସଲି ହିଁ ଜାଣିନି। ଗଛମାନଙ୍କର ନାଁ ଅଧେ ଅଧେ ଗାଇସ୍, ଅଧେ ଅଧେ ଗଛ ନାଁ ମୁଁ ଜାଣିନି। ଆଉ ଯେଉଁ ଯେଉଁ ଗଛ ନାଁ ଜାଣିଥିଲି, ଆପଣଙ୍କୁ ତାର ଇଣ୍ଟ୍ରୋଡକ୍ସନ୍ କରିଦେଲି। ସେଇଟା ଦେଖେଇ ଦେଇଛି। ହେଇଠି ଏଇ ଗଛଟା ଗାଇସ୍। ଆଉ ଗାଇସ୍, ଆମେ ଯେଉଁ ପିଜୁଳି ଆପଣ ଦେଖାଉଛି ହି ଦେଖନ୍ତୁ ଗାଇସ୍, ସେଠି ନା ଗୋଟେ ବିଲେଇ ଅଛି। ସେ କାହାକୁ କେଜାଣି ଅନେଇକି ବସିଛି କେଜାଣି। ତାର କିଏ ବୋଧେ କିଏ ଆସିବେ, ତା ସାଙ୍ଗ କି କିଏ ତାର ବୋଧେ ଦେଖା ଦର୍ଶନ କରିବାକୁ ବୋଧେ ଆସିବେ ତାକୁ, ସେଥିପାଇଁ ସେ ସିନା ସିଆଡ଼େ ଚାହିଁକି ରହୁଛି। ଯେମିତି କିଏ ଗୋଟେ ଆସୁଛି, ଫଟକିନା ଛିଡ଼ା ହେଇ ପଡ଼ୁଛି। ଗାଇସ୍, ସେଠି ନା ଆମ ଚଢ଼େଇ ମାନେ ହେଉଛନ୍ତି ଚିଁ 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 ହେଉଛନ୍ତି। ଗାଇସ୍, କାଲି ମୁଁ ୟାଙ୍କର ଗୋଟେ ଭିଡ଼ିଓ ବନେଇଥିଲି, ଅଧାରୁ ହିଁ ସେ ଭିଡ଼ିଓକୁ ବନେଇନି ଆଉ। ତ ସେଇ ଭିଡ଼ିଓଟା ମୁଁ ଟିକେ ଟିକେ ସେ ଚିଁ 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 ହେଉଛନ୍ତି, ସେ ଭିଡ଼ିଓ ଟିକେ ନା ଟିକେ ଆଡ଼୍ କରିଦେବି, ଆପଣ ଟିକେ ଦେଖିଦେବେ। ସିନା ଫାଇନାଲି ହେଇଛି, ଫାଇନାଲି ହେଇଛି କ'ଣ ହେଇଛି, ହେଇଯାଇଛି ତ ଆଉ ସଜନା ଗଛ। ଆଉ ସେଦିନ ଛୁଇଁ ହେଇଛି।
ଗୋଲ୍ଡେନ୍ ଗଛ।
ହୁଁ।
ଗୋଲ୍ଡେନ୍ ଗଛ ହେଇଥିବ ଗାଇସ୍, ଗୋଲ୍ଡେନ୍ ଗଛ ଗାଇସ୍। ଏ ଗୋଲ୍ଡେନ୍ ଗଛରେ କ'ଣ ଗୋଲ୍ଡେନ୍ ଗୋଲ୍ଡେନ୍ ଭଳିଆ ହେଇଛି, ଦେଖିପାରୁଥିବେ। ଇଏ କୁଚା ଗଛ ଆରମ ଏଇଟା ଗୋଟେ ମଟର ନା ଗୋଲ୍ଡେନ୍ ଗଛ ଗାଇସ୍। ଗୋଲ୍ଡେନ୍ ଗଛରେ ପୁଣି ମଟର, କେଜାଣି କ'ଣ କହୁଛି ଗାଇସ୍। ସତରେ ମୋତେ କାଇଁ ମଟର ଭଳିଆ ଏଟା ଲାଗୁଛି, ହେଇତ କ'ଣ ନା ଗାଇସ୍। ଦେଖନ୍ତୁ, ପୁରା ଗଛରେ ପୁରା ଭରିପୂର୍ଣ୍ଣ ହେଇଯାଇଛି ପୁରା ବରକୋଳି। ଏହାର ପୁରା କୁଚା ଷ୍ଟାଇଲ୍ ଭଳିଆ ପୁରା ବରକୋଳି ପୁରା ଭର୍ତ୍ତି ଏଇଠି ନା ଗାଇସ୍। ଦେଖନ୍ତୁ, ଅଧେ ଅଧେ ଗଛ ମାନେ ଅଧେ ଅଧେ ଫୁଲ, ତାର ସେ କ'ଣ ହେଉଛି, ପୁଣି ଥରେ ଶୋଇ ପଡ଼ୁଛି, ପୁଣି ଥରେ ଉଠି ଯାଉଛି, ପୁଣି ଥରେ ଶୋଇ ପଡ଼ୁଛି, ଉଠି ଯାଉଛି। ତାର ସେ କ'ଣ ହେଉଛି କେଜାଣି, କିଛି ଜଣା ନାହିଁ। ଚଢ଼େଇ ମାନେ କୁଁ କୁଁ ହେଉଛନ୍ତି କୁହନ୍ତୁ। ସେଇଠି ନା ଅଛି ପିଜୁଳି ଗଛ, ଯେଉଁଠି ଆଣି ମୁଁ ସବୁବେଳେ ଖାଏ। ସେ ଉପରେ କିଛି ଗୋଟେ ହେଇଛି, ବଟ୍ ଯିବାକୁ ଏଇଠି ନା ଦେଖନ୍ତୁ, ଏ ପାଇପ୍ଟା ବହୁତ ନିଚା ଟିକେ ଥିଲା ନା, ବହୁତ ଉଞ୍ଚା ହେଇଯାଇଛି, ସେଥିପାଇଁ ଯାଇ ହେଉନି। କାହିଁକିନା ଆମେ ତ ସେମିତି ଟିକେ କୁଚା ଷ୍ଟାଇଲ୍ର ଲୋକ, ଡେଇଁକି ଯାଇପାରିବୁନୁ। ହଉ ଛାଡ଼, ଦୁଃଖ ତ ଆମ ଭାଗ୍ୟରେ ଲେଖା, ଆଉ କହିବୁ କାହାକୁ? ହଁ ନା? ଏଇନା ସେ ଗୋଟେ କ'ଣ ଲେଖୁଛି। ଗାଇସ୍, 3ଟା 5 ହେଲାଣି, ସୂର୍ଯ୍ୟ ସନସେଟ୍ ହେଇନାହାନ୍ତି। ହେବେ, ଆଉ ଟିକେ ହେବେ, ଆଉ କିଛି 5ଟା ପାଖାପାଖି ସବୁ ସନସେଟ୍ ହେଇଯିବେ ସୂର୍ଯ୍ୟ। କାହିଁକିନା ଏଇଟା ଶୀତ ଦିନ। ଶୀତ ଦିନ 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 ବଡ଼ ହୁଏ ନା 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 ଛୋଟ ହୁଏ କି ଜାଣି କ'ଣ। ଗାଇସ୍, ମୁଁ କନଫ୍ୟୁଜରେ ପଡ଼ୁଛି। ଯାହା ଗୋଟେ ଗୋଟେ ହବ, ଆଉ କ'ଣ ଅଛି? କିଛି ନାହିଁ ଗାଇସ୍। ଆଉ 5ଟା ହେଲା ମାନେ ସନସେଟ୍ ହେଇଯାଏ ଏଇଠି ନା। ଏଇଠି ନା ସେ ଗୋଟେ ବୁଲୁଛି। ଚାଲ ଗାଇସ୍, ମୁଁ ଆପଣଙ୍କ ତଳର ରିଭ୍ୟୁ ଟିକେ ନେଇକି ଦେଖାଇ ଦେଉଛି। ଯେ ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି। ଦେଖନ୍ତୁ ଗାଇସ୍, ଇଆଡ଼େ କିଛି ଖରା ହିଁ ନାହିଁ, କାହିଁକିନା ଏପଟେ ସୂର୍ଯ୍ୟ ହିଁ ନାହାନ୍ତି। ସୂର୍ଯ୍ୟ ରହେ ଯେତେବେଳେ ସେଇଠି ନା ରୁହନ୍ତି, ତାହେଲେ ଚାରିପଟେ ଖରା ପଡ଼େ। ବଟ୍ ଆଜି ସୂର୍ଯ୍ୟ କୋପଟେ ଅଛନ୍ତି ଆପଣଙ୍କୁ କହିଦେଉଛି, ସେଇ ସାଇଡ଼୍ରେ। ତେଣୁକରି ଖରାଟା କ'ଣ କରୁଛି ନା ପୁରା ସିଆଡ଼େ ପଡ଼ୁଛି। ଖରା ସିଆଡ଼େ ପଡ଼ୁନି, ଖାଲି ସିଆଡ଼େ ହିଁ ପଡ଼ୁଛି। କାହିଁକି ଏମାନଙ୍କୁ ଏଇଠିକିନା ରଖାହେଇଛି, ନହେଲେ ସବୁବେଳେ ମୁଁ ଯେତେବେଳେ ଆଣେ ତାଙ୍କୁ ସେଇଠିକିନା ହିଁ ରଖିଦିଏ। ଆଜି ଖରା ମାନେ ଖରାଟା ଏଇଠିକିନା ପଡ଼ିଛି ବୋଲେ 4ଟା ସମୟରେ, ସେଥିପାଇଁ ତାଙ୍କୁ ଏଇଠିକିନା ରଖାହେଇଛି। ଚିଞ୍ଚି ଚିଞ୍ଚି ହେଉଛନ୍ତି। ଗାଇସ୍, ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଘରେ ଆସିକି ଦେଖିଲା ବେଳକୁ ଆମର ମମି ଏଇଠି କରୁଛନ୍ତି ରୁଟି। ରୁଟି ଅଧା ଦିଆ ହେଇଗଲାଣି।
ରୁଟି ନୁହେଁ, ପରଟା।
ପରଟା କି? ହଁ। ତ ଗାଇସ୍,
ଆଣିଛୁ ତ ପରଟା।
ପରଟା ହେଉଛି ଏଇଠି ନା ଗାଇସ୍। ଦେଖନ୍ତୁ, ଏଇଠି ନା ଅଧା ଅଧା ମମି କରି ରଖିଦେଲେଣି। ଆଉ ଏଇଠି ନା ଦେଖନ୍ତୁ ଗାଇସ୍, ଗୁଳା ହେଉଛି, ତିଆରି ହେଉଛି, ଗୁଳା ହେଉଛି, ତିଆରି ହେଉଛି। ଆଉ ଅଛି 1, 2, 3, 4, 4, 8। ଆଉ ଗାଇସ୍ 8ଟା ଅଛି, ଆଉ ବାକି ହେଇଛି ଆଉ। ଓକେ, ଆଉ ରୁଟି ତିଆରି କେତେ ଖୁସି ଲାଗୁଛି?
ଦୁଃଖ ଲାଗୁଛି। ତୁ ଟିକେ ଗୁଳା ତିଆରି କରିଦେବୁନୁ, କିଛି ନାହିଁ, ଆଉ ମୁଁ ଏକା।
ହଁ, ତିଆରି କରିଦେଉଛି। ତ ଗାଇସ୍, ମୁଁ ଟିକେ ତିଆରି କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଆଉ ଫାଇନାଲି ଗାଇସ୍, ମୋର ହେଇଗଲା, ମାନେ ଗୁଳା ତିଆରି ହେଇଗଲା। ଆଉ ରୁଟି କରା କିଛି ମମିଙ୍କଠୁ ଶିଖନ୍ତୁ, କୁଚା ଷ୍ଟାଇଲରେ ରୁଟି କରିଦିଏ ଏମିତିକିନା। କାହିଁକିନା ଆମେ ସମସ୍ତେ କୁଚା ଲୋକ, ସେଥିପାଇଁ ଆମେ କୁଚା ଷ୍ଟାଇଲରେ ରୁଟି କରିବା ଦରକାର ନା କ'ଣ ମମି? ଆଉ ଏଠି ଆମର ରୁଟି କରା ଚାଲିଛି।
ପୁରା ଇଣ୍ଡିଆନ୍ ଷ୍ଟାଇଲ୍।
ପୁରା ଇଣ୍ଡିଆନ୍ ଷ୍ଟାଇଲରେ ଚାଲିଛି। ପରଟାଟା ମାନେ ପରଟାଟା ଗାଇସ୍, ମୋତେ ଅଧିକ ପରଟା ଭଲ ଲାଗେ, କାହିଁକିନା ରୁଟି ନା ଫୁଲି ସେଟା ମୋତେ ଟିକେ ଭଲ ଲାଗେନି। ଆଉ ପରଟାଟା ଭଲ ଲାଗେନି ନା, ମୁଁ କ'ଣ କହୁଛି ଗାଇସ୍ ମୁଁ ନିଜେ ଜାଣିନି। ମୋତେ ରୁଟିଟା ଭଲ ଲାଗେନି, ପରଟାଟା ଭଲ ଲାଗେ। ରୁଟିଟା ଭଲ ଲାଗେନି, ପରଟାଟା ଭଲ ଲାଗେ। କାହିଁକି ନା ଦେଖ, ରୁଟିରେ ତାକୁ ମାନେ କ'ଣ କେଜାଣି ସେ କେମିତି ଖାଏ, ସେଟା ଭଲ ଲାଗେନି ଟୋଟାଲି। ତ ମୋତେ ପରଟାଟା ଏମିତି କ'ଣ ପାଇଁ ଖାଇବା ଭଲ ଲାଗେ କହିବି, କାହିଁକିନା ସେଥିରେ ଅମୁଲ ଟିକେ, ଚିନି ଟିକେ, ପାଣି ଟିକେ ତ ସମସ୍ତେ ପକାନ୍ତି, ହଁ, ପାଣି ଟିକେ ପକେଇକି ଖାଇପାରିବ ଆରାମସେ। ହେଲେ ରୁଟିରେ କ'ଣ କରିବ, ତାକୁ ଭଜା ନଡ଼ିଆ ସାଙ୍ଗେ ମୋତେ ସେ ଖାଇବା ଭଲ ଲାଗେନି। ଭଜା ସାଙ୍ଗେ ଖାଇବାକୁ ନା କେଉଁ ରୁଟିଟା ଗୋଟେ ଭଲ ଲାଗେନି ମୋତେ। ସେଥିପାଇଁ ମୁଁ ସବୁବେଳେ ଅମୁଲ ରୁଟି ଖାଏ, ସେଟା ଏକ ନମ୍ବର ଲାଗେ। ହଁ ନା ମମି? ମମି ବି ଖାଏ।
ସେଟା ଦୁଇ ନମ୍ବର ଲାଗେ ତ ସେଟା ଖାଉ ତୁ ଆଉ।
ହଁ, ମମିଙ୍କଠୁ ଶିଖି ଯାଇଛି ଗାଇସ୍। ଗାଇସ୍, ମୁଁ ଗୋଟେ ରୁଟି ତିଆରି କରିଥିଲି, ତାକୁ ପୁରା ସତ୍ୟାନାଶ କରିକି ଥୋଇଦେଲି। ଖୁସି ଲାଗୁନି ଯେ ମୁଁ ରୁଟି କରା ଶିଖି ଯାଇଛି ବୋଲି? ହଁ।
ଏମିତି ଯଦି କରିକି ଦେଇଦେବୁ କାହାକୁ।
ଏନା ଦେଖନ୍ତୁ ଗାଇସ୍, ରୁଟି କରା ଚାଲିଛି। ତ ଫାଇନାଲି ଗାଇସ୍, ହେଇଗଲାଣି ସନସେଟ୍, ଆପଣ ଦେଖିଦିଅନ୍ତୁ।
ନାହିଁ ତ, ଏଇ ପଳେଇଲେ କେତେ ବି ସୂର୍ଯ୍ୟ।
ସନସେଟ୍ ହେଇଗଲାଣି। ଆଉ ଏବେ ଅଲମୋଷ୍ଟ ହେଲାଣି ଟାଇମ୍, ଆପଣଙ୍କୁ ଜଣେଇ ଦେଉଛି, ନହେଲେ ଆପଣ ଭାବିବେ କେତେଟା କେତେଟା କରୁଛି ଭିଡ଼ିଓ ତା ମନ ଇଚ୍ଛା। ତ ମୁଁ କରିଥିଲି କେତେଟାରେ? 4ଟା 5ରେ ଭିଡ଼ିଓ ଷ୍ଟାର୍ଟ କରିଥିଲି ବୋଧେ। ହଁ, 5ଟା ଷ୍ଟାର୍ଟରେ ମୁଁ ଭିଡ଼ିଓ ଷ୍ଟାର୍ଟ।
5ଟା କପିରାଇଟ୍ ପଡ଼ିବ।
ଟିକେ ନା କରିଥିଲି, ଚଳିବ। ତ ଅଲମୋଷ୍ଟ ଦେଖନ୍ତୁ, 5ଟା ନାହିଁ, 4ଟା 5ରେ କରିଥିଲି, ଏବେ ହେଲାଣି 4ଟା 45। ତ 45 ହେଲାଣି, 4ଟା 45 ହେଲାଣି। ତ ଚାଲ, ଏଇଠି ଦେଖନ୍ତୁ ଗାଇସ୍, ପାରା ତାଙ୍କ ଘରକୁ ଗଲେଣି।
ରୁଟି ହେଇଗଲାଣି। ତ ଗାଇସ୍, ଫାଇନାଲି ରୁଟି ହେଇଗଲାଣି। ତ ଚାଲ, ଏବେ ସନସେଟ୍ ବି ହେଇଗଲାଣି, ତାଙ୍କୁ ଆଉ ରଖିକି ଲାଭ ଉପରେ? ଚାଲ ଗାଇସ୍, ଏବେ ଆମେ ନେଇକି ଯିବା ତଳକୁ। ଆପଣମାନେ ପଛେ ପଛେ ଆସନ୍ତୁ। ଟିକେ ଭଲରେ ନ ନେଲେ ନା। ତ ଫାଇନାଲ୍ ଗାଇସ୍, ଏତେ ମେହନତ ପରେ ଆମେ ଧରିକି ପଳେଇ ଆଇଲି। ଚલો ଗାଇସ୍, ଦୁଆରଟା ଦେଇଦେବା। ଆଉ ଏ ନା ନା ନା, ଦୁଆରଟା ପୁଣି ଥରେ ଖୋଲିଦେବା। କାହିଁକିନା ଦେଖନ୍ତୁ ଗାଇସ୍, ଆପଣଙ୍କ ଭିତରଟା ଦୁଇଟା ପୁରା ଗାଇସ୍ ଚାରିଆଡ଼େ ଧୂଆଁ। ତ ଗାଇସ୍, ମମି କଣ କରୁଛନ୍ତି ଟିକେ ଦେଖିଦେବା। ଆଉ କ'ଣ ଚାଲିଛି ରାତ୍ରି? କ'ଣ ଚାଲିଛି?
ଚାଲିଛି ରୁଟି କରା।
ତ ଏଠି ଚାଲିଛି, ଦେଖନ୍ତୁ ଫ୍ରେଣ୍ଡସ୍, ରୁଟି କରା ଚାଲିଛି।
ଆଉ ଯାହା ବଳକାଟା ଥିଲା ଦିଦି ବେଲିକି ଦେଇଦେଲା।
ଆଉ ଏଇଠି ନା ଆମର ଆହୁରି ଦୁଇ ପଟ ଅଛି ନା? ତ ଗାଇସ୍, ଆହୁରି ଦୁଇ ପଟ ରୁଟି ଅଛି। ଆଉ ତ ଗାଇସ୍, ସାଙ୍ଗେ ଟିକେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି କାମୁଡ଼ୁଛି ମୋତେ ପୁରା ଥଣ୍ଟ। ଗାଇସ୍, ଦେଖନ୍ତୁ ଟିକେ। ଗାଇସ୍, ଆପଣମାନେ ପକ୍ଷୀ ପାଳୁଛନ୍ତି କି କମେଣ୍ଟ ସେକ୍ସନରେ କହିଦେବେ। ଗାଇସ୍, ଉଡ଼ିଗଲେ ତ ଉଡ଼ିଯିବେ, ତାଙ୍କୁ ଧରିବା ବହୁତ ମୁସ୍କିଲ ହେବ। ଗାଇସ୍, ଦେଖନ୍ତୁ, ମୁଁ ଟିକେ କେମିତି ଗୋଟେ ଟ୍ରାଏ କରିବା, ମାନେ ୟାଙ୍କୁ ଗୋଟେ ର ର ଟିକେ କର, ଟିକେ କର, ତାଙ୍କୁ ଟ୍ରାଏ କରିବା। ଦେଖ, ମୁଁ ଏଇଠି ରଖିବି, ଦେଖିବା ସେ କୁଆଡ଼େ ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ହାତରେ ସେ ପୁରା ରହିଛି ପୁରା, ଇଏ ପୁରା ପାଳିତ ପକ୍ଷୀ। ଆଉ ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହୁଅନ୍ତି ପକ୍ଷୀ। ଆସେ, ଭିଡ଼ିଓ ବନ୍ଦ କରିବା। ହଁ, ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓ କରିଦେବେ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ କରିଦେବ ପ୍ରେସ୍। ତ ପୁଣି ଥରେ ଟାଟା, ଦେଖା ହେବ ପୁଣି ଥରେ, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଇଏ ଗୋଟେ ମୋତେ କାମୁଡ଼ିଲାଣି। ତ ଚାଲ ଗାଇସ୍, ଟାଟା ଗାଇସ୍। ତୁ କହିଦେଲୁ, କହ। ଭିଡ଼ିଓ କରିଦେବ ଲାଇକ୍, ଚ୍ୟାନେଲ୍ କରିଦେବ ସବସ୍କ୍ରାଇବ୍, ଆଉ ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଗାଇସ୍, ୟା ଭିଡ଼ିଓ ଦେଖିବା ପାଇଁ କରିଦେବ। କାମୁଡ଼ୁଛି କଣ ଜୋରେ। ଓକେ, ଚାଲ ଗାଇସ୍, ଟାଟା, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନେକ୍ସଟ ୟାଙ୍କ ସହ ନୂଆ ଭିଡ଼ିଓ ଦେଖା ହେବ।
ଖାଇଲେ ଲାଗିବ ମଜା, ଆସନ୍ତୁ ଖାଇବେ ରୁଟି ଭଜା।